Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର TGT ଯେଉଁ ରହିଛି ମ୍ୟାଥମେଟିକ୍ସ ଓଏଭିଏସ୍ର କୋଶ୍ଚିନ୍ ଏଠି ରହିଛି। ତ ଯେମିତିକି ଆପଣମାନେ ଜାଣିଛନ୍ତି, 200 ମାର୍କ ଆପଣଙ୍କର ଆସିବ। ତ 200 ମାର୍କରୁ ତ ଯାହା ବି ଅଛି, ଯେଉଁ ଫର୍ଷ୍ଟ ଆପଣଙ୍କର ପାର୍ଟ ୱାନ୍ ଯେଉଁ ସେକ୍ସନ୍ ରହିଛି, କମ୍ପଲସରି ଓଡ଼ିଆ ଆଣ୍ଡ ଇଂଲିଶ, ସେଗୁଡ଼ା ଅଲରେଡ଼ି ଡିସ୍କସ୍ ହେଇଯାଇଛି। ତ PDF ତ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ତେଣୁକରି ଯେଉଁମାନେ ଆଗରୁ ମଧ୍ୟ ଦେଖିଛନ୍ତି, ଡିସ୍କସ୍ ହେଇଥିଲା ସେଗୁଡ଼ା ଭଲ ଭାବରେ, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ସବୁକିଛି ଡିସ୍କସ୍ ହେଇଛି। ଓଡ଼ିଆର ହଉ, ଇଂଲିଶ ହଉ, କେଉଁ ସେକ୍ସନ୍ରୁ ଅଧିକ କୋଶ୍ଚିନ୍ ଆସୁଛି, ସେସବୁ ମୁଁ ଡିସ୍କସ୍ କରିଦେଇଛି। ଆପଣ OAVS previous year question paper ଗୋଟେ ପାଇଯିବେ ପ୍ଲେ ଲିଷ୍ଟ ଭିତରେ, ତ ସେଠୁ ଯାଇକି ଆପଣମାନେ ଦେଖନ୍ତୁ। ତ ଏଠି ଆମେ ଯଦି ଦେଖିବା, ତ କେବଳ ଆପଣଙ୍କର ଯେଉଁ ରହୁଛି 100 ମାର୍କ, ଯେଉଁଥିରେ କି ଆପଣଙ୍କର କଣ୍ଟେଣ୍ଟ ଆଣ୍ଡ ମେଥୋଡୋଲୋଜି ସେକ୍ସନ୍ ଯେଉଁ ରହୁଛି, ତ ସେଇ ବିଷୟରେ ହିଁ ଆମେ ଏଠି ଦେଖିବା। ତ ଯେମିତିକି ଆପଣମାନେ ଜାଣିଛନ୍ତି, ତ ବେଶୀ ଆପଣଙ୍କର 100 ମାର୍କରୁ ଆପଣଙ୍କର କଣ୍ଟେଣ୍ଟରୁ ପାଖାପାଖି 95 କ୍ୱେଶ୍ଚିନ୍ ଆସିଯାଉଛି, ମେଥୋଡୋଲୋଜିରୁ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ହିଁ ଆସୁଛି। ତ ତେଣୁକରି ବେଶୀ ଫୋକସ୍ ଆପଣମାନେ କରନ୍ତୁ କଣ୍ଟେଣ୍ଟ ପାର୍ଟ ଉପରେ। ତ ଏବେ ଯେହେତୁ ଏକ୍ଜାମ୍ର ନୋଟିଫିକେସନ୍ ଆସିନାହିଁ, ତ ତେଣୁକରି ପିଲାମାନଙ୍କର ରେସ୍ପନ୍ସ ମଧ୍ୟ ସେଥିପାଇଁ ଓନ୍ଲି କମ୍ ରହିଛି। ତ ଆଗକୁ ନୋଟିଫିକେସନ୍ ଆସିବାର ବହୁତ ଚାନ୍ସେସ୍ ରହିଛି। ତ ଆସିଗଲେ ଆପଣମାନଙ୍କର ଯାହା ବି ରହିଛି, ମେଥୋଡୋଲୋଜି ସେକ୍ସନ୍ ହେଉ ବା ଆପଣଙ୍କର କଣ୍ଟେଣ୍ଟ ସେକ୍ସନ୍ ହେଉ, ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଟପିକ୍ସ ରହିଛି, ସେଗୁଡ଼ା ଦେଖିକି ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ତା ସହିତ ତ ଯେହେତୁ ଆପଣ ମ୍ୟାଥମେଟିକ୍ସ ଆପଣଙ୍କର ରହିଛି TGT mathematics, ତ ଆପଣ ହୁଏତ TGT mathematics ହେଉ ବା TGT ଆପଣଙ୍କର ହେଉଛି TGT mathematics ହେଉ ବା TGT ଆପଣ PGT mathematics ହେଉ ବା ଆପଣଙ୍କର ଯଦି ଫିଜିକ୍ସ ଅନର୍ସ ହେଉ ବା କେମିଷ୍ଟ୍ରି ଅନର୍ସ ହେଉ, ଦେନ୍ ଆପଣମାନେ TGT math and ପକେଇ ପାରିବେ TGT math. ତ ତେଣୁକରି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ତ ଯେଉଁମାନେ ଯଦି ବି ଦେଖୁଛନ୍ତି, ଦେନ୍ ଯଦି ବି କାହା ବି ପାଖରେ କିଏ ବି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଦେଇଥିଲେ, ଦେନ୍ ଆପଣମାନେ ନିହାତି ଭାବରେ ମୋର ଇମେଲ୍ ID, ଆପଣମାନେ ସେଥିରେ ଇମେଲ୍ ID ମୁଁ ଆଜି କମ୍ୟୁନିଟି ସେକ୍ସନରେ ସେୟାର କରିଦେଇଛି। ତ ସେଇ ଇମେଲ୍ IDକୁ ଯାଇକି ଆପଣମାନେ ମୋତେ ଯାହା ବି ଯଦି PGTର କିଛି ପେପର୍ ରହିଛି ଆପଣଙ୍କ ପାଖରେ, ଫିଜିକ୍ସ ହେଲା ବା କେମିଷ୍ଟ୍ରି ହେଲା, ଦେନ୍ କାଇଣ୍ଡଲି ସେୟାର କରନ୍ତୁ, because ଅନ୍ୟମାନେ ମଧ୍ୟ ଜାଣିବେ କେମିତି କ୍ୱେଶ୍ଚିନ୍ ଆସୁଛି। ତ ସବୁ ପିଲାମାନେ ଜାଣିବା ଦରକାର କେମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସୁଛି, ଦେନ୍ ଆକର୍ଡ଼ିଂଲି ସମସ୍ତେ ସେଇ ହିସାବରେ ପ୍ରିପାରେସନ୍ସ କରିପାରିବେ। ତ ଯେହେତୁ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଥିଲା, ତ ତେଣୁକରି ସମସ୍ତଙ୍କର ରେସ୍ପେକ୍ଟିଭ୍ ଇମେଲ୍ IDକୁ ଯାଇଥିବ କ୍ୱେଶ୍ଚିନ୍। ତ ତେଣୁକରି କ୍ୱେଶ୍ଚିନ୍ ସେମିତି ଅନଲାଇନ୍ରେ କେଉଁଠି ବି ମିଳୁନାହିଁ। ତ ଯାହା ବି ମୋତେ ମିଳୁଛି, ମୁଁ ସେୟାର କରିଦେଉଛି ସମସ୍ତଙ୍କ ସହିତ। ତ ଯଦି କାହା ପାଖରେ ଅଛି, କାଇଣ୍ଡଲି ମୋତେ ନିହାତି ଭାବରେ ସେୟାର କରନ୍ତୁ। ତ ଏଠି ରହିଛି ଆପଣଙ୍କର ଟୋଟାଲ୍ TGTର ଯାହା ବି କ୍ୱେଶ୍ଚିନ୍, ମୁଁ ଆକୁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ପ୍ରୋଭାଇଡ଼ ସେଠୁ କରିଦେବି, ଆପଣମାନେ ଡାଉନଲୋଡ଼୍ କରିନେବେ ଆଣ୍ଡ ତାକୁ ଦେଖିବେ ଭଲ ଭାବରେ each and every question thoroughly, because ଦେଖନ୍ତୁ, ଆଲଜେବ୍ରାରୁ ଯାହା ମୁଁ ଦେଖିଲି ଆପଣଙ୍କର କ୍ୱେଶ୍ଚିନ୍ ଟୋଟାଲ୍ ମୁଁ ଦେଖିଦେଇଛି। 100ଟା କ୍ୱେଶ୍ଚିନ୍ ତ ଏଠି ଡିସ୍କସ୍ କରିହେବନି। ତ ତା ସହିତ ଆପଣ ଯେମିତି ଦେଖୁଛନ୍ତି, ଆଲଜେବ୍ରାରୁ ହିଁ କ୍ୱେଶ୍ଚିନ୍ ଷ୍ଟାର୍ଟିଂରୁ ଆସିଛି ଆଲଜେବ୍ରା। ତା ସହିତ ଆପଣଙ୍କର ଆଲଜେବ୍ରାରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଛି। ତାପରେ ଆପଣଙ୍କର ଯେଉଁ ରହିଛି 2D, 3D geometry ସେକ୍ସନରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତ ଏଗୁଡ଼ା ସବୁ ଆଲଜେବ୍ରାର ହିଁ କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଟ୍ରିଗୋନୋମେଟ୍ରି ହେଲା, ତାପରେ ଆଉ ଯାହା ବି ରହିଛି, ଜୋମେଟ୍ରି ସେକ୍ସନ୍ ହେଉଛି, ପ୍ରୋବାବିଲିଟି ହଉ, କାଲକୁଲସ୍ ହଉ, ସବୁଥିରୁ କ୍ୱେଶ୍ଚିନ୍ ଆସିଛି। ଏଠି ଦେଖନ୍ତୁ, ଗୋଟେ ମେଥୋଡୋଲୋଜି କ୍ୱେଶ୍ଚିନ୍ ଆସିଛି, ଯେମିତିକି ସେ କହିଛି କି organization of content is the text book of mathematics should be। ତ ମ୍ୟାଥମେଟିକ୍ସ ଟେକ୍ସଟ ବୁକ୍ର ଅର୍ଗାନାଇଜେସନ୍ କେମିତି ହେବା ଦରକାର, ତ ଆକର୍ଡ଼ିଂ ଟୁ the curriculum ହେଉଛି ତାର କରେକ୍ଟ ଆନ୍ସର୍। ତ ମେଥୋଡୋଲୋଜି ପାଇଁ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁନି। ତ ଯାହା ବି ଅଛି, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଇଭଳିଆ କ୍ୱେଶ୍ଚିନ୍ ଆମେ ଆଗକୁ ପ୍ରାକ୍ଟିସ୍ କିଛି କରିନେବା। ତ ତାପରେ ବାକି ଆପଣମାନେ ଦେଖୁଛନ୍ତି, ମିକ୍ସଡ ଅପ୍ ହେଇକି ଆସିଛି ସବୁ କ୍ୱେଶ୍ଚିନ୍ସ ଗୁଡ଼ା, ଯେମିତିକି ଆପଣଙ୍କର ପଲିନୋମିଆଲ୍ସ ହଉ, ଆପଣଙ୍କର ଆଲଜେବ୍ରା ସେକ୍ସନ୍ସ ଯାହା ବି ରହିଛି ହଉ, ରିଲେସନ୍ ଫଙ୍କସନ୍ ହଉ, ତାପରେ ଆପଣଙ୍କର ଯେମିତିକି APGP ଯାହା ବି ରହିଛି, ସେଇ ସବୁ ମିକ୍ସଡ ଅପ୍ ହେଇକି କ୍ୱେଶ୍ଚିନ୍ ଆସିଛି। ପ୍ରତି କ୍ୱେଶ୍ଚିନ୍କୁ ଆପଣମାନେ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ଡିଟରମିନାଣ୍ଟ ମାଟ୍ରିକ୍ସରୁ ଆସିଛି, ତାପରେ ଜୋମେଟ୍ରି ସେକ୍ସନରୁ ଆସିଛି ସବୁ କ୍ୱେଶ୍ଚିନ୍। ତ ଟୋଟାଲ୍ କ୍ୱେଶ୍ଚିନ୍ ଆପଣମାନେ ଦେଖିନେବେ। ବେଶୀ ମେଥୋଡୋଲୋଜି କ୍ୱେଶ୍ଚିନ୍ସ ନାହିଁ କିଛି, ଦୁଇ ତିନିଟା ହିଁ ମେଥୋଡୋଲୋଜିର କ୍ୱେଶ୍ଚିନ୍ ରହିଛି। ତ ଏଗୁଡ଼ା ଆପଣମାନେ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖିନେବେ, because 100ଟା କ୍ୱେଶ୍ଚିନ୍ ରହିଛି, ସବୁ କ୍ୱେଶ୍ଚିନ୍ ବିଟ୍ ବାଇ ବିଟ୍ କହିବା ପସିବୁଲ୍ ହେବ ନାହିଁ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଠୁ ଡାଉନଲୋଡ଼୍ କରିନିଅନ୍ତୁ ଆଣ୍ଡ ଭଲ ଭାବରେ ଥରୋଲି କ୍ୱେଶ୍ଚିନ୍ସକୁ ଦେଖି ନିଅନ୍ତୁ। ତ ଏହା ହିଁ ରହିଥିଲା। ତ ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ଭିଡ଼ିଓଜକୁ ଲାଇକ୍ ମଧ୍ୟ କରନ୍ତୁ। So thank you for watching.